ରାଜଧାନୀରେ ଧରାପଡ଼ିଛି ହାଇ ପ୍ରୋଫାଇଲ୍ ଠକ। ନିଜକୁ ବିଭିନ୍ନ କମ୍ପାନୀର ମାଲିକ କହି ଲୋକଙ୍କଠାରୁ ଠକୁଥିଲା କୋଟି କୋଟି ଟଙ୍କା। ଆଜି ହାଇ ପ୍ରୋଫାଇଲ୍ ଠକ ପ୍ରଜ୍ଞା ପ୍ରକାଶ ନାୟକକୁ 6 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ନିଜକୁ P4 associates ନାମକ ଏକ କମ୍ପାନୀର ମାଲିକ ବୋଲି ଦର୍ଶାଇଥିଲା। ନିଜ ସେୟାରକୁ ବିକିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 2,35,80,000 ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। 4 ତାରିଖରେ ଅଭିଯୁକ୍ତକୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଥିବା ବେଳେ ଆଜି ରିମାଣ୍ଡରେ ଆଣିଛି ପୋଲିସ। ରିମାଣ୍ଡରେ ଆଣିବା ପରେ ଅନ୍ୟ ଠକେଇ ଉପରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ ବୋଲି ଆଶା ରଖାଯାଇଛି। ରାଜଧାନୀରେ ଧରାପଡ଼ିଛି ହାଇ ପ୍ରୋଫାଇଲ୍ ଠକ। ନିଜକୁ ବିଭିନ୍ନ କମ୍ପାନୀର ମାଲିକ କହି ଲୋକଙ୍କଠାରୁ ଠକୁଥିଲା କୋଟି କୋଟି ଟଙ୍କା। ଆଜି ହାଇ ପ୍ରୋଫାଇଲ୍ ଠକ ପ୍ରଜ୍ଞା ପ୍ରକାଶ ନାୟକକୁ 6 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ନିଜକୁ P4 associates ନାମକ ଏକ କମ୍ପାନୀର ମାଲିକ ବୋଲି ଦର୍ଶାଇଥିଲା। ନିଜ ସେୟାରକୁ ବିକିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 2,35,80,000 ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। 4 ତାରିଖରେ ଅଭିଯୁକ୍ତକୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଥିବା ବେଳେ ଆଜି ରିମାଣ୍ଡରେ ଆଣିଛି ପୋଲିସ। ରିମାଣ୍ଡରେ ଆଣିବା ପରେ ଅନ୍ୟ ଠକେଇ ଉପରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ ବୋଲି ଆଶା ରଖାଯାଇଛି।